ଗୁରୁବାର ଦିନ ତ ଦିନ, ରାତି ସାରା ବି ହନ୍ତସନ୍ତ ହେଲେ ହବିଷ୍ୟାଳି। ଧାରଣାରେ ବସିଲେ, ଖୋଲା ଆକାଶ ତଳେ ରାତି ବିତାଇଲେ। କେତେ ପ୍ରତିବାଦ କଲେ, କାକୁତି ମିନତି ହେଲେ, ତଥାପି ନା ପ୍ରଶାସନ ଶୁଣିଲା ନା ସରକାର। 24 ଘଣ୍ଟା ଧରି ପବିତ୍ର ପୁରୀରେ ନିର୍ଯାତିତ ହେଲେ ବ୍ରତଧାରୀ ମା। ସାରା ରାଜ୍ୟରେ ଘଟଣାକୁ ନେଇ ପ୍ରକାଶ ପାଇଲା ଉଦ୍ବେଗ। ଶେଷରେ ଶ୍ରୀକ୍ଷେତ୍ରରେ ଶୀତ କାକରରେ ରାତିଏ ପଡ଼ିବା ପରେ ଆଜି ହବିଷ୍ୟାଳିଙ୍କ ଜିଦ୍ ଆଗରେ ନଇଁଛି ପୁରୀ ଜିଲ୍ଲା ପ୍ରଶାସନ। ନିଜେ ଜିଲ୍ଲାପାଳ ବୃନ୍ଦାବତୀ ନିବାସକୁ ଆସି ସ୍ଥିତି ସମୀକ୍ଷା କରି ସମସ୍ତଙ୍କୁ ଥଇଥାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଶିବିରରେ ରହିବା ପରେ ହବିଷ୍ୟାଳି ଖୁସି ପ୍ରକାଶ କରିଛନ୍ତି। ହେଲେ କ୍ଷୋଭଭରା କଣ୍ଠରେ ପଚାରିଛନ୍ତି, ଆରମ୍ଭରୁ ଏହି କାମଟି କରିଥିଲେ କେଡ଼େ ସୁନ୍ଦର ହୋଇଥାନ୍ତା।
ଆମର ବର୍ତ୍ତମାନ ଏଇଠି ଆରାଉଣ୍ଡ 120 ଲୋକ ବି ଅଛନ୍ତି ଆଣ୍ଡ ଆମ ଅଫିସର୍ସ ମଧ୍ୟ ଇନଷ୍ଟ୍ରକ୍ଟ କରିଛୁ ତାଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁମାନେ registered and completely non registered ତାକୁ ପଞ୍ଜୀକୃତ କରିକି ଗୋଟେ ୱେଟିଂ ଲିଷ୍ଟ ବନେଇବୁ। ସେମିତି ଡେଫିନେଟଲି ଆମେ ତାକୁ ଇନକ୍ୱାରି କରିବୁ। ସେମିତି କୌଣସି କାହା ସହିତ ବି ଦୁର୍ବ୍ୟବହାରର ପ୍ରଶ୍ନ ଉଠୁନି। ଯଦି ଏମିତି କୌଣସି ଇନସିଡେଣ୍ଟ ହେଇଛି, କନସର୍ନ ଅଫିସର ବି ସେଇଟା ଥିଲେ ଆମେ ଡେଫିନେଟଲି ଇନକ୍ୱାରି କରିବୁ।
କାହିଁକି କାଲି କଲେନି? ଖାଲି ବାରମ୍ବାର ଘୋଡ଼ିଲେ, ଖାଲି କାନ୍ଦୁଥାଉ ଆଖା, ରୋଜ ରୋଜ କାନ୍ଦିଲୁ। ଯୋଉ ଭୋକ ଉପାସରେ ବସିଛୁ କାଲିଠୁ, ସେ ମଛା ଯେ ମଛା କହିବାକୁ ନାହିଁ, ବାରମ୍ବାର ଖାଲି ଘୋଡ଼ିଲେ। ମୁଁ ଖାଲି କହିଲି, ଆପଣ କ'ଣ ଆମେ 2500 ଲୋକ ପାଇଁ ସରକାର ହେଇଛନ୍ତି କି? ସରକାର ଆସିଲା ପର୍ଯ୍ୟନ୍ତ ଆମେ ରହୁ, ଆମେ ଯିବାର ନାହିଁ।
ଆମେ କାହିଁକି ଏତେ ଅଶାନ୍ତ ହେଇଥାନ୍ତୁ? ମାନେ ବହୁତ କାନ୍ଦିଛୁ, ମଶା ଡାଉଁଶରେ ପଡ଼ିଲୁ, ଭାରି ଅଶାନ୍ତି ହେଲୁ, ଠାକୁରଙ୍କୁ ଡାକିଲୁ। ଆମକୁ ଯିଏ ଅଶାନ୍ତି କରିବ କେବେ ହେଲେ ଭଲରେ ରହିବନି। ଆମେ କେତେ ବାଟରୁ ଆସିଛୁ, ମାନେ ଆମେ ତୀର୍ଥ ବାଟ ଭଲ ମନ୍ଦ କରିବୁ ବୋଲିକା, ଆମ ଯିଏ ଖୁସି ଛଡ଼ଉଛି କେବେ ଭଲରେ ରହିବନି।
ପବିତ୍ର କାର୍ତ୍ତିକ ମାସରେ ବ୍ରତଧାରୀଙ୍କୁ ନିର୍ଯାତନା ଦେବାକୁ ନେଇ ବର୍ଷିଛି ବିଜେଡି। ବିଜେଡି କହିଛି, ଓଡ଼ିଆ ଅସ୍ମିତା ନାଁରେ କ୍ଷମତାକୁ ଆସିଥିବା ବିଜେପି ସରକାରର ପ୍ରକୃତ ମୁଖା ଖୋଲିଯାଇଛି। ହବିଷ୍ୟାଳିଙ୍କ ବିଶ୍ୱାସ ପ୍ରଥା ଉପରେ ରାଜ୍ୟ ସରକାର କୁଠାରଘାତ କରିଛନ୍ତି। ନବୀନଙ୍କ ନେତୃତ୍ୱରେ 39 କୋଟି ଟଙ୍କା ବ୍ୟୟରେ ବୃନ୍ଦାବତୀ ନିବାସ ନିର୍ମାଣ ହୋଇଥିଲା। କିନ୍ତୁ ବିଜେପି ସରକାର ମାତ୍ର 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରି ଅନ୍ୟ ବ୍ରତଧାରୀଙ୍କୁ ପୁରୀରୁ ତଡ଼ି ଦେଉଛନ୍ତି। ବିନାଶ ଭିତରେ ସରକାର ନିଜ ଗୋଡ଼ ପକାଇ ସାରିଲେଣି ବୋଲି କହି ସମାଲୋଚନା କରିଛି ବିଜେଡି। ଏପଟେ ପ୍ରଶାସନ ଚେତିବାରେ କାହିଁକି ଏତେ ବିଳମ୍ବ ହେଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ବିଜେପି ନେତା ଜୟନ୍ତ ଷଡ଼ଙ୍ଗୀ।
ଦିନରେ ଖରା ମାଡ଼ ଖାଇଲେ, ରାତିରେ କାକର ମାଡ଼ ଖାଇଲେ। ରାଜ୍ୟ ସରକାର ତାଙ୍କର ବନ୍ଦୋବସ୍ତ କରିପାରିଲା ନାହିଁ, ତାଙ୍କୁ ସୁରକ୍ଷିତ ରଖିକି ସୁବିଧା ସୁଯୋଗ ଯୋଗେଇ ଦେଇ ତାଙ୍କୁ କାଳିଆ ଦର୍ଶନ କରେଇ ପାରିଲା ନାହିଁ। ବିଜେପିର ସରକାର, ସୋ କଲ୍ଡ ଓଡ଼ିଆ ଅସ୍ମିତାର ସରକାର ହବିଷ୍ୟାଳିମାନଙ୍କୁ ଧୋକା ଦେଇଛନ୍ତି।
ଯେଉଁମାନେ ପଞ୍ଜୀକରଣ କରିକିରି ଫେଲ୍ ହେଇଛନ୍ତି, ରୁମ୍ ପାଇନାହାନ୍ତି, ଆଉ ଯେଉଁମାନେ ବିନା ପଞ୍ଜୀକରଣ ଆସିଛନ୍ତି, ଏ ଦୁଇ କାଟାଗୋରୀ ଲୋକ ଏଠି ଆମ ପାଖରେ ଅଛନ୍ତି। ଆଉ ଦୁଇ କାଟାଗୋରୀ ଲୋକଙ୍କୁ ରଖିବା ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନ, ସରକାର। ଆମର ସମସ୍ୟା ଅଛି ତ ସମାଧାନ ଅଛି। ଆଲୋଚନା କରିକିରି ତାର ଗୋଟେ କିଛି ଲାଭ ଫଳ ମିଳିବନି। ଯେଉଁମାନେ ଏଠି ରୁମ୍ ବଞ୍ଚିତ ହେବେ, ସେମାନେ ପାଖ ଧର୍ମଶାଳାକୁ ବସ୍ ଯୋଗେ ପଳାଇବେ।
ପ୍ରଶ୍ନ ଉଠୁଛି, ଏଥର କାହିଁକି ଯୋଜନାରେ ସଂଖ୍ୟା କମାଇ ଦେଲେ ରାଜ୍ୟ ସରକାର? ଗତକାଲି ଦିନସାରା ହବିଷ୍ୟାଳି ହନ୍ତସନ୍ତ ହେଉଥିବା ବେଳେ କାହିଁକି ପଦକ୍ଷେପ ନେଉନଥିଲା ପ୍ରଶାସନ? ଆବେଦନ ପାଇଁ ୱେବସାଇଟ୍ କାହିଁକି ଠିକ୍ରେ କାମ କରୁନଥିଲା? ତ୍ରୁଟିପୂର୍ଣ୍ଣ ପ୍ରକ୍ରିୟା ପାଇଁ କିଏ ଦାୟୀ? ଏସବୁ ପ୍ରଶ୍ନ ଭିତରେ ଆଜିଠୁ ହବିଷ୍ୟାଳି ଆରମ୍ଭ କରିଛନ୍ତି ପବିତ୍ର କାର୍ତ୍ତିକ ବ୍ରତ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।